ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜ ମଧ୍ୟରେ ଭାରତ ପାଇଁ ଏକ ଦୁଃଖଦ ଖବର ଆଗକୁ ଆସିଛି। ବାସ୍ତବରେ ଦେଖିବାକୁ ଗଲେ ଭାରତର ଜଣେ ଭଲ ପ୍ରଦର୍ଶନୀ ଟେଷ୍ଟ ଖେଳାଳି ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। କିଏ ସେହି ଟେଷ୍ଟ ଖେଳାଳି, ଜାଣିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରଠାରେ ଖେଳାଯାଇଥିଲା, ଯେଉଁଠାରେ ଭାରତୀୟ ଦଳ ଅଷ୍ଟ୍ରେଲିଆଠାରୁ 132 ରନରେ ବିଜୟ ଲାଭ ହୋଇଥିଲା। ଏହା ସହ ସିରିଜ 1-0ରେ ଭାରତ ଆଗୁଆ ଅଛି। କିନ୍ତୁ ଏହା ମଧ୍ୟରେ ଭାରତ ପାଇଁ ଏକ ଦୁଃଖଦ ଖବର ଆଗକୁ ଆସିଛି। ଭାରତ ନିଜର ଦ୍ୱିତୀୟ ଟେଷ୍ଟ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ଆଗରୁ ଭାରତ ଦଳରୁ ସୂଚନା ମିଳିଛି ଯେ ପ୍ରଥମ ଟେଷ୍ଟରୁ ବାଦ୍ ଥିବା ଶ୍ରେୟସ ଅୟର ଏବେ ଦ୍ୱିତୀୟ ଟେଷ୍ଟରୁ ମଧ୍ୟ ନିଜ ଆହତଗତ ସମସ୍ୟା ପାଇଁ ବାଦ୍ ପଡ଼ିଛନ୍ତି। ଖବର ଅନୁସାରେ ଶ୍ରେୟସ ଅୟର ନିଜର ପିଠିର ଆହତଗତ ସମସ୍ୟା ପାଇଁ ଟେଷ୍ଟରେ ସାମିଲ ହୋଇପାରିନଥିଲେ। ଶ୍ରେୟସ ଅୟର ଠିକ୍ ହେବା ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀରେ ନିଜର ପରିଶ୍ରମ କରିଚାଲିଛନ୍ତି। ଖବର ଅନୁସାରେ ଶ୍ରେୟସ ଅୟର ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଘରୋଇ କ୍ରିକେଟରେ କିଛି ମ୍ୟାଚ୍ ଖେଳିବା ପରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଶ୍ରେୟସ ଅୟରଙ୍କ ଜାଗାରେ ଟେଷ୍ଟ ଟିମ୍ରେ ଡେବ୍ୟୁ କରିଥିବା ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଖେଳୁଥିବାର ନଜରକୁ ଆସିବେ ସୂର୍ଯ୍ୟକୁମାର ଯାଦବ।